ଏ ଭୈରବ, ତମ ବଳିଷ୍ଠ ବାହୁବଳରେ ମତେ ଟିକେ ଭିଡ଼ିକି ଧର।
ତମକୁ ମନା କରିଛି? ଆରେ ତମେ ଯଦି ଚାହିଁବ ମୁଁ ସାରା ଜୀବନ ପାଇଁ ତମକୁ ମୋ ବାହୁ ବାନ୍ଧି ରଖିବି।
ଆଉ ତମେ ଯଦି ଚାହିଁବ ସେ ମାନସିକ ବୁଢାଟାକୁ ବି ଉପରକୁ ଉଠେଇ ଦେଇପାରେ।
ହେଲେ ଆମ ସମ୍ପର୍କଟାକୁ ମୁଁ ଜାଣିଦିଏ।
ଆରେ ବାବା, ତା କଥା ମୋ ଉପରେ ଛାଡ଼ିଦିଅ ନା। ଏ ବାବା, ଆଉ ଡେରି କରନି, ଚାଲ ବେଡରୁମ ଟିକେ ଯିବା।
ଯିବା।
ହଁ, ଚାଲ।
ଚାଲ।
ଭୈରବ, ଏଇଟା ତାହେଲେ ତମର ଅସଲ ଚେହେରା, ଆଉ ଏଇଟା ହଉଛି ତମ ମା ପୁଅର ସମ୍ପର୍କ। ତମ ଟିକେ ଲାଜ ଲାଗୁନି?
ଆବେ ପୋଡ଼ା ବୁଢୀ, ଲାଜ ମତେ ନୁହଁ ଲୋ, ଲାଜ ତୋତେ ଲାଗିବା କଥା। ଆରେ ଅନେଇଲୁ, ତୁ ଯେତେବେଳେ ବିଧବା ହେଇ ପ୍ରେମ କରୁଛୁ ତତେ ଲାଜ ଲାଗିଲାନି, ମତେ କାହିଁ ଲାଗିବ? ଆରେ ଏ ଶୁଣୁଛ? ଏ ସୋମ, ଆରେ ଦୌଡ଼ିଆରେ ଦେଖିବୁ ତୋ ଭାଉଜର କୀର୍ତ୍ତି କଳାପ। ଆରେ ଦୌଡ଼ିଆ।
ଓ ମମି, କାହିଁ ଏତେ ପାଟି କରୁଛୁ କାହିଁ? କଣ ହେଇଛି ଭାଉଜ? ଆରେ କଣ ହେଇଛି?
କଣ ଭାଉଜ ବା? ଇଏ ଭାଉଜ ନା, ଇଏ ଗୋଟେ ବେଶ୍ୟା।
ମମି, ଏ ବାବୁ କିଏ?
ମନ୍ଦାକିନୀ,
କଣ?
ଏ ଘରେ ତମର ଅତ୍ୟାଚାର ଢେର ସହିଲେଣି, ଆଉ ନୁହେଁ। କଣ ହେଇଛି? କାହିଁ ପାଟି କରୁଛ? ଏ ବାବୁ କିଏ?
ସେଇ କଥା ତ ମୁଁ ସେତେବେଳୁ କହିବନି ଡାକୁଛ, ଅତ୍ୟାଚାର ଅତ୍ୟାଚାର ହଉଛ। ତମ ବୋଉ ସାହାନ୍ତାଣୀ କି ପଚାର, ଏ ବାବୁଙ୍କ ସହିତ ତମ ବିଧବା ବୋଉର ନନେଇଲା ପ୍ରେମ ଚାଲିଛି। ନା ନା, ହଁ।
ସମ୍ପୂର୍ଣ୍ଣ ମିଛ କଥା। ଆରେ ଗଙ୍ଗା ଜଳ ଦୂଷିତ ହେଇପାରେ, ଅମୃତ କେବେ ବିଷ ହେଇପାରେ। ଆଉ ତମ କଥା କେହି ବିଶ୍ୱାସ କଲେ ବି ମୁଁ ବିଶ୍ୱାସ କରିବିନି। ଆଚ୍ଛା ବାବୁ, ତମକୁ ଏଇ ଘରକୁ କିଏ ଡାକିଥିଲା? କିଏ ଡାକିଥିଲା କୁହ।
ମତେ ଭୂମି ମ୍ୟାଡାମ ଡାକିଥିଲେ।
ନା, ସୁନାକୁ କଷାଣି ପଥରରେ ଥରେ କଷାଯାଏ, ହଜାର ଥର ନୁହେଁ। କହ ମା, କହ, ଏସବୁ ମିଛ ବୋଲି କହ।
କହିଦେ ଭାଉଜ, ଏସବୁ ମିଛ ବୋଲି କହିଦେ ଭାଉଜ।
ନାଇଁ ସୁନ, ଏ କଥାଟା ସତ ଯେ ହେ ବାବୁଙ୍କୁ ମୁଁ ଡାକିଥିଲି।
କୁହ। ଶେଷରେ ମୋ ଆଶା ଭରସାରେ ତୁ ଏଇ ପ୍ରତିଦାନ ଦେଇଦେଲୁ। ମୋ ବୋହୂ ନୁହେଁ, ମୋ ବୋହୂ ନାଁରେ ଗୋଟେ କଳଙ୍କ।
ଆଇଲା ହେ ପୋଡ଼ା ମୁହିଁ, ତୋର ଏତିକି ଗୁଣ ଥିଲାଟି, ଏ ଗଧାରେ ନାହିଁ, ଏ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏ ତୁ ଆଉ ମୋ ଘରେ ରହିପାରିବୁନୁ, ବାହାରେ। ତୋତେ ଆଜି ଘୋଡ଼େଇବି ନା।
ନାଇଁ ବୋଉ, ନାଇଁ।
ଉମା, ତମକୁ କୋଉଦିନ ମୋ ଝିଅର ସ୍ନେହ ମମତାରେ ତମକୁ ଜାଣି ଜାଣି ଯେତେବେଳେ ତୋ ଧ୍ୱଂସକୁ ତୁ ନିଜେ ଡାକି ଆଣିଛୁ, ବାହାରି ଯା ଏ ଘରୁ, ଯେତେ ଶୀଘ୍ର ପାରୁଛୁ ବାହାରି ଯା।
ହେଲେ ବାପା, ମୁଁ କୋଉଠିକି ଯିବି ବାପା?
ଗଛ ମୂଳକୁ ଯିବୁ, ନହେଲେ କୋଉ ଷ୍ଟେସନକୁ ଯିବୁ।
ଏ ଶୁଣ, ଏ ଶୁଣ, ଟିକେ ତମେ ବାପା ବୋଉକୁ ବୁଝାଅ, ବୁଝାଅ ଟିକେ ତମ ବାପା ବୋଉକୁ।
ଏ ଦେବୀ, ଏ ସେବକ ଲକ୍ଷଣ ଆଜି ଯାହା ଶୁଣି ଯାଉଛି, ସେ କଥା କଣ ସତ?
ସୋନୁ,
କହିଦିଅ, କହିଦିଅ ମା, ଏ ସମାଜ ଆଗରେ ଗୋଟେ ପୁଅ ଆଗରେ ତା ମାକୁ ଗୋଟେ ବେଶ୍ୟା କଳଙ୍କିନୀ ଆଖ୍ୟା ଦଉଛି,
ସୋନୁ,
ଏମିତି ଭାବରେ ସହିନେବି? ଥରେ କୁହ ମା, ଏସବୁ ମିଛ ବୋଲି ତମକୁ ଏ ଲକ୍ଷଣରେ ନିଅ। ତମେ ଏ କଣ କଲ ମା? ମା ସୈନ୍ୟରେ ପୂଜା ପାଉଥିବା ଏ ଠାକୁରାଣୀ ଏମିତି ଦୋଷ କହିଲା କିପରି? ଆଦେଶ ସରିଛି ଲକ୍ଷ୍ମଣକୁ କଳଙ୍କିନୀ ସୀତାକୁ ଜଙ୍ଗଲରେ ଛାଡ଼ିଦେବାକୁ। ଓ ମା, ମୁଁ କଣ କରିବି କୁହ?
ସୋନୁ, ସେଦିନ ମନ୍ଥରା କୁମନ୍ତ୍ରଣାରେ ରାବଣର ଚିତ୍ର ଉପରେ ସୀତାଙ୍କର ଶୟନ, ଆଉ ଏ ଧୋବା ଧୋବଡ଼ି କଳିରୁ ରାମଚନ୍ଦ୍ର ସନ୍ଦେହ କରି ଆଉ କଳଙ୍କିନୀର ଆଖ୍ୟା ଦେଇ ସୀତାକୁ ଲକ୍ଷ୍ମଣଙ୍କ ହାତରେ ପଠେଇ ଦେଇଥିଲେ।
ଆଉ ସେଠି ଲକ୍ଷ୍ମଣ କହିଥିଲେ, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ।
ଏ ସୋନୁ,
ଦୁଃଖ ସରିବନି